କଟକରେ ପାର୍ବଣର ଋତୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଆଜି ରାସ୍ତାଘାଟ ମରାମତି, ପରିମଳ ପରିଚାଳନା, ପରିବେଶ ସଫାସୁତୁରା କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ସାରିବା ପାଇଁ ସିଏମସିର ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସିଏମସି ମେୟର, କମିଶନର ଓ କର୍ପୋରେଟରଙ୍କ ସହ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବୈଠକରେ ମେୟର ତ୍ୱରିତ ଗତିରେ କାମ କରିବା ସହ ପୂଜା ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯାହା କାମ ହେବା କଥା ସେ କାମ ପ୍ରକ୍ରିୟା କାଲିଠୁ ଆରମ୍ଭ ହୋଇଯିବ। ଆମେ ମାସ ଗୋଟିଏ ହାତରେ ଅଛି, ଆମେ ଏ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରି କାମକୁ ଯିବୁ ଯେତେ ଶୀଘ୍ର। କାରଣ ପୂଜା ପୂର୍ବରୁ, ଏ ପର୍ବପର୍ବାଣୀ ପୂର୍ବରୁ ବର୍ଷାର ଯେଉଁ ପ୍ରଭାବ ଅଛି, ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥା ଅଛି, ମୁଖ୍ୟ ରାସ୍ତା ଗୁଡ଼ିକ ଯେଉଁ ଅଛି ପୂର୍ତ୍ତ ବିଭାଗର, ଜଳସମ୍ପଦ ବିଭାଗର, ଏପରିକି ହଁ NHI national highway ଅଥରିଟିର, ରେଳବାଇର, ତାଙ୍କ ସ୍ତରୀୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ। ମହାନଗର ନିଗମ କାମ ଯେତିକି ଅଛି ତାକୁ ତୁରନ୍ତ କରିବ। ଲାଇଟ୍ ଆରେଞ୍ଜମେଣ୍ଟ ଅଛି, ଗାର୍ବେଜ୍ ମ୍ୟାନେଜମେଣ୍ଟ ଅଛି, ଗଛ କଟା ଅଛି, କେବୁଲ ସିଷ୍ଟମ୍ ଅଛି, ଆକୁ ତୁରନ୍ତ। ବା ଦେବୀଗଡ଼ା କଥା ଅଛି, ଅଲରେଡ଼ି ଦେବୀଗଡ଼ା କାଲି ଆମେ ଭିଜିଟ୍ କରିଥିଲୁ, NGT ଫେନ୍ଜିଟି ସମସ୍ୟା ଅଛି, ତାଙ୍କ ସହିତ ଆଲୋଚନା କରିବୁ। ଏବଂ ଯେତେ ଯାହା ଦରକାର ଅଛି ପାର୍ବଣ ପୂର୍ବରୁ ବା ବର୍ଷାର ବିପର୍ଯ୍ୟସ୍ତ ଅବସ୍ଥା ପରଠୁ ରାସ୍ତାଘାଟ ଯାହା ତାକୁ ନୂଆ ରୂପରେଖ ଦେବା ପାଇଁ ମହାନଗର ନିଗମର ଆଜି କାଉନସିଲରେ ଅନୁମୋଦନ ହେଇଛି।